ମେଷ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ତ ଇମୋସନ୍ ଏତେ ହୁଅନ୍ତି ନାହିଁ, କିନ୍ତୁ ଜିଦି ବି କରନ୍ତି, ରିସ୍କ ଷ୍ଟେପ୍ ନେଇଯାଆନ୍ତି। ଆଜି ନ ନେବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ଡିଲ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, କିଛି ଲସ୍ ବି ହେଇପାରେ। କୌଣସି ଗୁରୁତ୍ୱ କାମ ପୂର୍ଣ୍ଣ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯଦି କାମ ଅଛି କରିବା ପାଇଁକି, ଆପଣ ଦେଖି ଚାହିଁକି ବୁଝି ବିଚାରିକି ଆଜି କାମ କରନ୍ତୁ, ନଚେତ ଆଜି ଫସିଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ ବି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲର ଅଛି, ଛାଡ଼ି ଦିଅନ୍ତୁ। ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Two of Pentacles, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଛନ୍ଦି ହେଇଥିବା ଅଡ଼ୁଆ ସୂତାକୁ ଆଜି ଆପଣ ସଜାଡ଼ି ଦେବେ। ଏଥିପାଇଁକି ସହଯୋଗ ମିଳିଯିବ, ସାହାଯ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ବି ହେବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ସେତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ମଧ୍ୟ କରିପାରନ୍ତି। ଏମିତି ବି ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣଙ୍କର ଆଜି ବହୁତ ସୁନ୍ଦର ରହିବ। ଯେଉଁମାନେ ମ୍ୟୁଜିକ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରି ବସିବେ। ନୂଆ ଉତ୍ସାହ, ନୂଆ କାମ, ନୂଆ ପ୍ଲାନିଂ ଆପଣଙ୍କର ଆଜି ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ଆଜି ମନର ବଳ, କଥା କହିବା ଶୈଳୀ। ଆଉ ଆପଣ ଅଲଗା ଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଆଜି କିଛି କଷ୍ଟ ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଅର୍ଥ ସମ୍ବନ୍ଧିତ ଆପଣ ଆଜି କିଛି ଏପଟ ସେପଟ କାମ ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ କିଛି କଷ୍ଟ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କାମ ଦାମ କଥାବାର୍ତ୍ତା କଲାବେଳେ ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଉ କଷ୍ଟ ପାଇବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଲସ୍ ମଧ୍ୟ ହେଇପାରେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ନିଜ ଲୋକ ଆଜି କେହି ଶତ୍ରୁ ଭଳି ଆପଣଙ୍କର ସାମ୍ନାକୁ ଆସିପାରନ୍ତି। ସେଥିପାଇଁକି ଆପଣ ଆଜି ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। ନୂଆ କାମ ନ କରିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ସ୍ପେଶାଲି ଆଜି ପୂଜା କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Three of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ, ସ୍ପେଶାଲି ଆପଣ ଅତି ପ୍ରିୟ ଲୋକଙ୍କ ସହିତ। ପିଲାମାନଙ୍କର ଖୁସି ଖବର ପାଇବେ, ତାଙ୍କ ସହିତ ମଧ୍ୟ ଟାଇମ୍ କିଛି ସ୍ପେଣ୍ଡ କରିବେ। ଆପଣଙ୍କର ପିତାଙ୍କୁ ନେଇକି ଯଦି କିଛି ଡିଷ୍ଟର୍ବ ଥିଲେ ଇଏ ଆଜି ଦୂର ହେବ। ପିତାଙ୍କର କିଛି ଖୁସି ଖବର ପାଇବେ। ଦେହ ଯଦି ଖରାପ ଥିଲା, ଇଏ ମଧ୍ୟ ଏଥିରୁ ବାହାରି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ ଅଛି, ଅଫିସରେ ହାୟର ଅଥରିଟି ହେଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି କଣ୍ଟାକ୍ଟ କାମ ଯଦି ଅଛି, ଏଇ ଦିଗରେ ଆପଣଙ୍କୁ ଲାଭ ମିଳିବ। ଏ ଦିଗରୁ କିଛି ଆପଣ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ କେଶର କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Swords, Three of Wands, Nine of Swords। A card indicate କରୁଛି ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଆଇଡ଼ିଆ ଅବଶ୍ୟ ମିଳିଯିବ। ଫାଇନାନ୍ସିଆଲି ମଧ୍ୟ ଆପଣଙ୍କୁ କିଛି ସପୋର୍ଟ ବି ମିଳିଯିବ।
କିନ୍ତୁ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଆପଣ ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ପଜିଟିଭ୍ ମାଇଣ୍ଡ ନେଇକି ଯାଆନ୍ତୁ, ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। ଯେଭଳି ଭାବରେ ପ୍ରିପେୟାର ହେବେ, ସେଭଳି ଆପଣଙ୍କୁ ଆଜି ରେସ୍ପଣ୍ଡ ମିଳିବ। ଭୂମି, ଘର କିଣାକିଣି କରିବାର ଯଦି ଅଛି କିଛି ଏ ଦିଗରେ, ଆପଣଙ୍କୁ ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ discussion, meeting, deal, project work ଯଦି ଅଛି ଆପଣଙ୍କର, ଏ କାମ ସବୁ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Pentacles, the Tower card reverse ଆସୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଛୋଟ ଛୋଟରେ ସୂତା ଖିଅରେ ଆପଣ ଆଜି ସେଭ୍ ହେଇଯିବେ। ନୂଆ ଏକ ଆପଣଙ୍କୁ ଏନର୍ଜି ମିଳିବ, ନୂଆ ଏକ ଦିଗ ମିଳିବ, ନୂଆ ଏକ ଆଇଡ଼ିଆ ମିଳିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। ଭାଇ ଭଉଣୀ ସମ୍ବନ୍ଧିତ ଆପଣ ଆଜି କିଛି ନୂଆ କାମ ମଧ୍ୟ କରିବେ, ସେମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଆପଣଙ୍କୁ ପ୍ରାପ୍ତି ହେଇପାରେ, ଯେଉଁମାନେ କିଣିବାରେ ଅଛି ପ୍ଲାନିଂ, ଏ ଦିଗରୁ ମଧ୍ୟ କିଛି ଲାଭ ପାଇବେ। ନୂଆ କଣ୍ଟାକ୍ଟ ଆପଣଙ୍କୁ କିଛି ମିଳିଯିବ। ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ତା ସହିତ ଆସୋସିଏଟ୍ ହେବେ, ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ବ୍ୟାଙ୍କ ଫାଇନାନ୍ସିଆଲ ଯଦି କିଛି କାମ ଅଛି କରିବା ପାଇଁକି, ଏ କାମ ବି କରିନିଅନ୍ତୁ, ଏ ଦିଗରୁ କିଛି ଫାଇଦା ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀରେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ। ଆପଣଙ୍କ ହାତରେ ଯେତିକି ବି ଥିଲା ସୋର୍ସ, ଯେତିକି ଫାଇନାନ୍ସ ଥିଲା, ଯାହା ବି ଥିଲା, ଆଜି କିଛି ଖର୍ଚ୍ଚ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବେ ନ କରିବେ ଏଇ ଦ୍ୱନ୍ଦ୍ୱରୁ ଚାହୁଁଥିଲେ ଆଜି କିଛି କ୍ଲିଅର ହେଇଯିବ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କ ପାଇଁ କିଛି ଡିଲ୍ ଯଦି ଥିଲା ହେବା ପାଇଁକି, ଇଏ ଆଜି ପୋଷ୍ଟପଣ୍ଡ ହେଇଯିବ। ଖାଦ୍ୟ କଷ୍ଟ ବି ଅଛି। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ଅସୁବିଧାରେ ଆପଣ ଆଜି ଫସି ଯାଇପାରନ୍ତି, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। ଅପାତ୍ରରେ ଦାନ କରନ୍ତୁ ନାହିଁ। ବେଳେବେଳେ ଆପଣ ବହୁତ ଇମୋସନ୍ ହେଇକି କିଛି ଅପାତ୍ରରେ ଦାନ କରିଦିଅନ୍ତି। ଆଜି ଆପଣଙ୍କୁ ରିଅଲାଇଜେସନ୍ ହେବ, ଷ୍ଟିଲ୍ ଆପଣ ଆଜି ପୁଣି କିଛି ହାତରୁ ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଷ୍ଟ୍ରିକ୍ଟ ହୁଅନ୍ତୁ, ନଚେତ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଭୁଲେଇ ଦେଇକି ଠକି ଦେଇପାରନ୍ତି। କିଣାକିଣି କରିବେ, ଆପଣ ଯେତିକି ଦରକାର ଦ୍ରବ୍ୟ ସେତିକି କିଣନ୍ତୁ, ଅନ୍ନେସେରୀ ଜିନିଷରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Knight of Swords, the Sun card, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। କୌଣସି ଦିଗରୁ ଆପଣ ଆଜି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏନର୍ଜେଟିକ୍ ରହିବେ। ମାଆଙ୍କ ଠାରୁ ସ୍ନେହ ମିଳିବ, ଆଶୀର୍ବାଦ ମିଳିବ, ମା ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କୁ କୌଣସି ଡିଲ୍ ଯଦି କରିବାର ଅଛି, କିଛି ପେପର ସାଇନ୍, ପ୍ରୋଜେକ୍ଟ ୱାର୍କ, ଏସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ହଠାତ୍ କିଛି ଆପଣଙ୍କୁ ଆଜି ଫାଇନାନ୍ସିଆଲ ଗେନ୍ ହେବ କିମ୍ବା ଭୂମି, ଘର ପ୍ରାପ୍ତିରେ ଆଜି କିଛି ଏ ଦିଗରୁ ଲାଭ ମଧ୍ୟ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ବି ଓଭର ହେବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ ଟ୍ରାଏ କରୁଛନ୍ତି, ଆଜି ଆପଣ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣ ଆଜି ରିସ୍କ ଷ୍ଟେପ୍ ନେବେ ଆଉ ଖର୍ଚ୍ଚ କରିବେ, ଯାତ୍ରା ବି କରିବେ। ଇଏ ସବୁ ଆଜି ସକ୍ସେସ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ବିଶେଷ କାମକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, କିଛି ହାତରୁ ବି ଚାଲି ଯାଇପାରେ। ଆପଣ ଯେଉଁଟା ଅତି ଦରକାର ତା ପଛରେ ଖର୍ଚ୍ଚ କରନ୍ତୁ।
ଖାଦ୍ୟ କଷ୍ଟ ବି ଅଛି। କୌଣସି କଥାକୁ ନେଇକି ଇସ୍ୟୁ ଆଜି ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ହେଇଯିବେ। କେଉଁଟା ପ୍ରାକ୍ଟିକାଲ, କେଉଁଟା କରିବି, କେଉଁଟା ନ କରିବି, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Cups, Five of Pentacles, Eight of Cups। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସିଆଲ ଅଛି, ରିଲେସନକୁ ନେଇକି ଅଛି, ପବ୍ଲିକ୍ କଣ୍ଟାକ୍ଟ ଆଉ ପ୍ରଶଂସା କରିଥିବା ପରିଶ୍ରମର ଫଳ ମିଳିଯିବ। ଯେମିତି ଏକ ସରପ୍ରାଇଜ୍ ଡେ। ବହୁତ ଦିନ ହେଲାଣି ଆପଣ କେଉଁ କୌଣସି କାମ କରିଛନ୍ତି, ତାର କିଛି ରେଜଲ୍ଟ ମିଳିନି। ଆଜି ଅପ୍ରତ୍ୟାଶିତ ଭାବରେ ଆପଣଙ୍କୁ ଆଜି କିଛି ସୁନ୍ଦର ରେଜଲ୍ଟ ମିଳିବ। ଏ ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କାହାଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, କାମ କରିବା ପାଇଁକି ଉତ୍ସାହ କିଛି ଆପଣଙ୍କୁ ଏଇ ଦିଗରେ ଗାଇଡାନ୍ସ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, Page of Cups, Knight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ପରିଶ୍ରମର ଫଳ ଆସିବ। କ୍ୟାରିୟର ଆଜି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। କିଛି ଚ୍ୟାଲେଞ୍ଜ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବା ପାଇଁକି ପୁରା ଆପଣଙ୍କର ଚିନ୍ତାଧାରା, ଫୋର୍ସ ସବୁକିଛି ଲଗେଇଦେବେ ଆଜି। ଆଉ ଲଗାନ୍ତୁ, କାମକୁ ମଧ୍ୟ ହାସଲ କରିବେ। କ୍ୟାରିୟରକୁ ନେଇକି ଯେଉଁମାନେ ଯାତ୍ରା କରୁଛନ୍ତି, କ୍ୟାରିୟର ଦିଗରେ କିଛି ନୂଆ କାମ କରିବାକୁ ଅଛି, ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ଦେବେ। ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି ଭଲ ରହିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କ ସହିତ ଆଜି କିଛି ଇସ୍ୟୁ ମଧ୍ୟ ହେଇପାରେ। ଏଣୁ ମାଆଙ୍କୁ କଷ୍ଟ ଦେଲା ଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ହଳଦୀ କ୍ଷୀରରେ ପକାଇକି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, King of Wands, Eight of Wands, Four of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, କିଛି ନୂଆ ଚାନ୍ସ ମିଳିବ କିମ୍ବା କୌଣସି ଚାନ୍ସକୁ ଆପଣ କରିବା ପାଇଁକି ଆଉ ଏକ ସୁଯୋଗ ଆପଣଙ୍କୁ ମିଳିବ। କୌଣସି ଗୁରୁଜନ ବ୍ୟକ୍ତି, ସାଧୁ ସନ୍ଥ କିମ୍ବା ହାୟର ଅଥରିଟି, କିଛି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ଦେବେ, ଦିଗ୍ଦର୍ଶନ ଦେବେ। ସ୍ପିରିଚୁଆଲ କାର୍ଯ୍ୟରୁ ଖୁସି ମଧ୍ୟ ହେବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା କିମ୍ବା ଆପଣ ଯାତ୍ରା କରିବା, ଏସବୁ ଦିଗରେ ମଧ୍ୟ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଦଳୀରେ ଆପଣ ହଳଦୀ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।